ସ୍ୱାଗତ ମୋ ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ସୋ ଗାଇଜ୍, ମୁଁ ଭଲରେ ନାହିଁ, ବହୁତ ଦୁଃଖରେ ଅଛି। ଗାଇଜ୍, ଗତକାଲି ଦେଖନ୍ତୁ ମୁଁ ରାତିରେ କେତେ ମେହନତ କରି ମେହେନ୍ଦି ଲଗେଇଥିଲି ଆଉ ଆଜି ଦଶହରା ତ ରାବଣ ପୋଡ଼ତେ ଯିବା ବୋଲି ବାରିପଦା। ତ ଗାଇଜ୍, ହେଲାନି, ସେଇଟା ହେଲାନି। କାହିଁକି ନା ଦେଖନ୍ତୁ ଗାଇଜ୍, ବର୍ଷା କେମିତି ଦଉଛି, ଦେଖାଇ ଦିଅ କ୍ୟାମେରାମ୍ୟାନ୍। ତ ଗାଇଜ୍, ଦେଖିପାରିଲେ କେମିତି ବର୍ଷା ଦଉଛି। ବର୍ଷା ପୁରା ଭାଣ୍ଡ କରିଦେଲା, ଆମର ପୁରା ଖୁସି ବେକାର କରିଦେଲା। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ହଁ, ସେ ସବୁ ପୂଜା ହେଲା, ଗଲା ତ ଗଲା। ତ ଆମେ ଭାବିଲେ ଆମେ ଦଶହରା ଦିନ ଯିବା। ଦଶହରା ଦିନ ଗାଇଜ୍, ଆମର ଗାଁରେ ଏତେ ଜୋରରେ ବର୍ଷା ଦଉଛି, ସକାଳୁ ସକାଳୁ ପୁରା ଚଲେଇଛି ଚଲେଇଛି ଚଲେଇଛି, 5 ମିନିଟ୍ କୋଠି ଛାଡୁଛି, ନହେଲେ ତାର ବର୍ଷା ହିଁ ବର୍ଷା ହିଁ ବର୍ଷା ହିଁ। ତ ଗାଇଜ୍, ମତେ ଏଇନା ବହୁତ ଦୁଃଖ ଲାଗୁଛି। ଭାବୁଛି ଏଇନା ମୁଁ ଯିବି ନା ଯିବିନି, କ'ଣ କରିବି? ମତେ ଦୁଃଖ ଲାଗୁଛି, ମାନେ ଏତେ ବହୁତ ଜୋରେ ଦୁଃଖ ଲାଗୁଛି। ତ ଆର ବର୍ଷ ଯାହା ଦେଖିଥିଲେ ତ ସେଇଗା ଭିଡ଼ିଓ ଗୁଡ଼ା ଅଛି, ସେଇଗା ଦେଖିକରି ଆପଣମାନଙ୍କୁ ଦେଖେଇ ଦଉଛି। ଆପଣମାନେ ବି ଦେଖନ୍ତୁ, ତା ସହିତ ମୁଁ ବି ଦେଖିବି ଆର ବର୍ଷର ରାବଣ ପୋଡ଼ା। ତ ଗାଇଜ୍, ଏଥର ରାବଣ ପୋଡ଼ା ହବ ନା ପୋଡ଼ା ହବନି ମୁଁ ତ ଜାଣିନି, କିନ୍ତୁ ରାବଣ ବୋଧେ ନିହାତି ଭାସି କରି ପଳେଇବ। ଯେ ରେଟ୍ରେ ବର୍ଷା ଦଉଛି ନା, ସେ ବୁଡ଼ି କରି ଭାସି କରି ପଳେଇଯିବ। ତ ଗାଇଜ୍, ମୁଁ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦଉଛି, ଆର ବର୍ଷର ରାବଣ ପୋଡ଼ା ଭିଡ଼ିଓ ଆଉ ମଣ୍ଡପ ଗୁଡ଼ା ଯୋଉ ଆମେ ବୁଲିଥିଲେ, ମେଢ଼ ଗୁଡ଼ା, ସେ ସବୁ ଅଛି। ସେ ସବୁ ଦେଖିକରି କ'ଣ କରିବା, ଏନ୍ଜୟ କରିବା କଥା। ଆଉ ଗାଇଜ୍, ମୁଁ ଦେଖେଇ ଦଉଛି। ଦେଖନ୍ତୁ ଗାଇଜ୍। ସୋ ଗାଇଜ୍, ଦେଖନ୍ତୁ ଏଇ ସବୁ, ଏଇଟା ଦେଖିକରି ଖୁସି ହବା କଥା ଆଉ କ'ଣ। ରାବଣ ପୋଡ଼ା ତ ଆମେ ଯାଇପାରିଲେନି, ଦେଖିପାରିଲେନି, ତ ଏଇଠି ହିଁ ଦେଖିବା କଥା। ଆଉ ୟା ଦେଖୁଛନ୍ତି ରାବଣ ପୋଡ଼ା, ୟା ରାବଣ ପୋଡୁଛି। ହଁ, ଶସ୍ତାରେ ଗାଇଜ୍, ଘରେ ବସି ବସି। ଏଟା କ୍ୟାମେରା ରାବଣ ପୋଡ଼ିଗଲା। ତ ଗାଇଜ୍, ଏଇଟା ହଉଛି କୋଟକାର, ଏଇଟା ହଉଛି ତୁଳସୀ ଚଉରା ଆର ବର୍ଷର 2024ର।
ମୁଁ ତ ଯାଇନି।
ହେଁ?
ମୁଁ ତ ଯାଇନି।
ଇଏ ତ ଟୋଟାଲି ଯାଇନି, ଆମେ ଯାଇଥିଲେ। ଆଉ ଭିଡ଼ିଓ ଗୁଡ଼ା ଅଛି, ମେମୋରିଜ ଗୁଡ଼ା। ଆଉ ଗାଇଜ୍, ଏଇଟା ହଉଛି ତକତପୁରର। କେତେ ବଢିଆ ସଜା ହେଇଛି ନା? ତୁ ତ ଦେଖି ବି ପାରିଲୁନି। ଏଇଟା ମୂର୍ତ୍ତି। ମୁଁ ସର୍ଟ ବନେଇବି ବୋଲି ସେମିତି ଏପଟୁ ସେପଟୁ ଇଏ କରିଥିଲି, ଭିଡ଼ିଓ ନେଇଥିଲି। ଏଇଟା ବି ତକତପୁରର। ଏଇଟା ଅଛି ମୁଁ ପେଲି ଫୁଲା କରି ପଳେଇ ଯାଉଛନ୍ତି। ସରିଗଲା। ସୋ ଗାଇସ୍, ଏଇଟା ଆମର ପୁରୁଣା ଆର ବର୍ଷର। ଆମେ ତ ରାବଣ ପୋଡ଼େଇ ସାରିଲୁ, ଦେଖି ସାରିଲୁ ରାବଣ ପୋଡ଼ା।
ହଁ।
ସୋ ଗାଇସ୍, ମୁଁ ଗୋଟେ ଖୁସି ଖବର ଶୁଣିତେ ପାଇଲି ଏଇନା ବର୍ତ୍ତମାନ, ତ ଆପଣମାନଙ୍କୁ କହିଦେଉଛି। ଗାଇସ୍, ରାବଣ ପୋଡ଼ା ନା ଘୁଞ୍ଚେଇ ଦେଇଛନ୍ତି। ଆଉ ଯୋଉ ଆଜି ହବା କଥା ସେଇଟା ଆଜି ହବନି, ଦେଇକରି ହବ ରବିବାର ଦିନ, 5 ତାରିଖ ଦିନ। ସୋ ଗାଇସ୍, ସେଇଦିନ ମୁଁ ନିହାତି ଯିବି ଭାବୁଛି, କାଶ ମୁଁ ଯାଇପାରେ, ବର୍ଷା ସେଦିନ ନ ଦଉ। ତ ଆଜି ତ ହେଲାନି, ମୁଁ ଭାବୁଥିଲି ଯାଇପାରିଲିନି, ରାବଣ ପୋଡ଼ା ଦେଖିପାରିଲିନି। ତ ଗାଇସ୍, ଯିବି ରବିବାର ଦିନ ଭାବୁଛି। ସୋ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା।